ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଙ୍ଗ ଜୋନ୍‌ରେ ଉଡ଼ିଛି ଡ୍ରୋନ୍। ଦୀର୍ଘ ସମୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଇଏ ଡ୍ରୋନ୍ ଉଡ଼ିବା ସହିତ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟ କଏଦ କରିଛି। କିଛି ଦିନ ପରେ ରଥଯାତ୍ରା ଥିବାରୁ କଡ଼ା ସୁରକ୍ଷା ଭିତରେ ପୁରୀ ସହର ରହୁଛି। ତେବେ ଇଏ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଦୀର୍ଘ ସମୟ ଧରି ଡ୍ରୋନ୍ ଉଡ଼ିବା ଶ୍ରୀମନ୍ଦିରର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲି ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିର ନିକଟରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ତେବେ ଯୁଦ୍ଧକାଳୀନ ଭିତରେ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କୁ ପୋଲିସ ତରଫରୁ କାବୁ କରାଯାଇ ସିଂହଦ୍ୱାର ଥାନାକୁ ନିଆଯାଇଥିବା ବେଳେ ସମ୍ପୃକ୍ତ ଡ୍ରୋନ୍କୁ ମଧ୍ୟ ଜବତ କରାଯାଇଛି। ଡ୍ରୋନ୍ ଉଡ଼ାଇଥିବା ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ କେଉଁଭଳି ଭାବରେ ଇଏ ଡ୍ରୋନ୍ ଉଡ଼ିଛି ତାର ଚିତ୍ର ସାମ୍ନାକୁ ଆସିଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଙ୍ଗ ଜୋନ୍, ତା ସତ୍ତ୍ୱେ ମଧ୍ୟ ଡ୍ରୋନ୍ ଉଡ଼ୁଛି। ଦୀର୍ଘ ସମୟ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ିବା ସହିତ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟ କଏଦ କରିଛି। କିଛି ଦିନ ପରେ ରଥଯାତ୍ରା ରହିଛି, ଏଥିପାଇଁ ପୁରୀରେ କେମିତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି ତାର ଚିତ୍ର ଲଗାତାର ଭାବରେ ସାମ୍ନାକୁ ଆସୁଛି। କିନ୍ତୁ ଇଏ ସବୁ ସତ୍ତ୍ୱେ ମଧ୍ୟ ଡ୍ରୋନ୍ କେମିତି ଉଡ଼ିଲା, ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ହେଲା କେମିତି, ତାକୁ ନେଇ ପ୍ରଶ୍ନ ଆସୁଛି। ଶିବପ୍ରସାଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଇଏ ଏକ ଏଭଳି ସମୟରେ ସାମ୍ନାକୁ ଆସୁଛି ଚିତ୍ର ଯେତେବେଳେ ଆଗକୁ ରଥଯାତ୍ରା ରହୁଛି। ଗତକାଲି ଆମେ ଦେଖିଥିଲେ ମକଡ୍ରିଲ୍ କରାଯାଇଥିଲା, କିନ୍ତୁ ଯେତେବେଳେ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି ଶ୍ରୀମନ୍ଦିର ନିକଟ, କେମିତି ଡ୍ରୋନ୍ ଉଡ଼ିଲା, କିଏ ଉଡ଼େଇଲା, କାହିଁକି ଉଡ଼ାଇଲା ଏବଂ ପୋଲିସ ତା ପାଖରେ କେବେ ପହଞ୍ଚିବ, କ'ଣ କହୁଛି ପୋଲିସ ଏ ବାବଦରେ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ପୁଣି ପ୍ରଶ୍ନବାଚୀରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। କାରଣ ରଥଯାତ୍ରାକୁ ମାତ୍ର ଆଉ 6 ଦିନ ବାକି ରହିଛି। ପୁରୀ ସହରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅତ୍ୟାଧୁନିକ କରାଯାଇଛି ଏବଂ ସେପଟେ ମଧ୍ୟ ସିସିଟିଭି ନଜର ସତ୍ତ୍ୱେ ଆଜି ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆପଣ ଜାଣିଥିବେ, ଯେହେତୁ ଯେଉଁଭଳି ଭାବେ ଗତକାଲି ମଧ୍ୟ ମକଡ୍ରିଲ କରାଯାଉଥିଲା ଏବଂ ଆଜି ଏହି ଘଟଣା ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଦୀର୍ଘ ସମୟ ଧରି ଘୁରି ବୁଲୁଥିବା ଦେଖାଯାଇଥିଲା। ଡ୍ରୋନ୍ଟି କେବଳ ନୀଳଚକ୍ର ନୁହେଁ, ଶ୍ରୀମନ୍ଦିର ଭିତର ବେଢା ଏବଂ ଆଖପାଖ ଅଞ୍ଚଳ ଦୃଶ୍ୟକୁ ମଧ୍ୟ କ୍ୟାମେରାରେ କଏଦ କରିଥିଲା। ଶ୍ରୀମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏଭଳି ଘଟଣା ପୁନରାବୃତ୍ତି ହେବା ସୁରକ୍ଷା ବ୍ୟବସ୍ଥା ଉପରେ ନିହାତି ଭାବେ ଏକ ବଡ ପ୍ରଶ୍ନବାଚୀ ମଧ୍ୟ ଛିଡା ହେଇଛି। କାରଣ ଗତକାଲି ଶ୍ରୀମନ୍ଦିର ନିକଟରେ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା କରିବା ପାଇଁ ପୁଲିସ ପକ୍ଷରୁ ଏକ ବୃହତ ମକଡ୍ରିଲ ମଧ୍ୟ କରାଯାଇଥିଲା। କାରଣ ରଥଯାତ୍ରା ପୂର୍ବରୁ କୌଣସି ଅଘଟଣ ନ ଘଟୁ ସେଥିପାଇଁ ସମସ୍ତ ପ୍ରକାର ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ 24 ଘଣ୍ଟା ନ ବିତୁଣୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ପୁଲିସକୁ, ସୁରକ୍ଷା ବ୍ୟବସ୍ଥାକୁ ଏକ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛି। ସେପଟେ ମଧ୍ୟ ଯୁଦ୍ଧବାହିନୀ ଭିତରେ ମଧ୍ୟ ଏଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଥାନା ଜଣେ ଯୁବକକୁ ମଧ୍ୟ ଅଟକ ରଖିଛି। ଯୁବକ ନାମ ହଉଛି ଶମ୍ଭୁନାଥ ମଣ୍ଡଳ, କଲିକତା ଅଞ୍ଚଳ ବୋଲି ଜଣାପଡିଛି। ଡ୍ରୋନଟିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସେ କେଉଁ ଉଦ୍ଦେଶ୍ୟରେ ଡ୍ରୋନ ଉଡାଉଥିଲେ, ସେ ଏକା କରୁଥିଲେ ନା ତାଙ୍କ ସହ
ନିହାତି ଭାବରେ କେଉଁ ପରିସ୍ଥିତିରେ ଡ୍ରୋନ୍ ଉଡ଼ାଉଥିଲେ, ଏକା କରୁଥିଲେ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ଏବଂ ଇଏ ସବୁ ଭିତରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅପଡେଟ୍ ପାଇଁ।